ବଲିଉଡର ବାଦଶାହ, ଯାହାଙ୍କୁ ଦୁନିଆ କହେ କିଙ୍ଗ ଖାନ, ଫ୍ୟାନ୍ସ ଯାହାଙ୍କୁ ପ୍ୟାର ସେ ଡାକନ୍ତି SRK, କୋଟି କୋଟି ଲୋକଙ୍କ ହୃଦୟର ଧଡ଼କନ ଶାହାରୁଖ ଖାନ। ଜନ୍ମ 2 ନଭେମ୍ବର 1956 ନ୍ୟୁ ଦିଲ୍ଲୀର ଏକ ମୁସଲିମ ପରିବାରରେ ହୋଇଥିଲା। ଶାହରୁଖଙ୍କ ପିତା ମୀର ତାଜ ମହମ୍ମଦ ଖାନ ଓ ମା ଲତିଫ ଫାତିମା। ଶାହରୁଖ ରାଜେନ୍ଦ୍ର ନଗର, ନୂଆଦିଲ୍ଲୀରେ ବଡ଼ ହୋଇଥିଲେ। ନିଜର ପ୍ରାଥମିକ ଶିକ୍ଷା କଲମ୍ବା ସ୍କୁଲରେ କରିବା ସହ ଖାନ ପାଠ ଅପେକ୍ଷା ଖେଳରେ ଭଲ କରୁଥିଲେ। ଖେଳରେ ପୁରସ୍କାର ବି ଜିତୁଥିଲେ। ଖେଳରେ କ୍ୟାରିୟର କରିବା ପାଇଁ ଚାହୁଁଥିଲେ ଶାହରୁଖ, ହେଲେ ବନିଗଲେ ଅଭିନୟର ବାଦଶାହ। ବଲିଉଡକୁ ଆସିବା ଆଗରୁ ସେ ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଅଧ୍ୟୟନ କରିଥିଲେ। ଫିଲ୍ମ ଦିୱାନା ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ ଶାହରୁଖ ଖାନ। ଏହାପରେ ଆରମ୍ଭ ହୋଇଥିଲା ଷ୍ଟାରରୁ ସୁପରଷ୍ଟାରର ଯାତ୍ରା। ସଫଳତାର ପାହାଚ ପରେ ପାହାଚ ସେ ଚଢ଼ି ଚାଲିଲେ। ଆଜି ଯାଏ ସେ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ତାଙ୍କ ଅଭିନୟକୁ ବେଶ୍ ପସନ୍ଦ କରନ୍ତି ଦର୍ଶକ। ସେ ମଧ୍ୟ ଦର୍ଶକଙ୍କ ମନୋରଞ୍ଜନ କରିବାର କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଜଣେ ଅଭିନେତା ହିସାବରେ ସେ ସାଉଣ୍ଟିଛନ୍ତି ଅନେକ ପ୍ରଶଂସା। ନିଜ କ୍ୟାରିୟରରେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, କୁଛ କୁଛ ହୋତା ହେ, ଦେବଦାସ, କାଲ ହୋ ନା ହୋ, ବାଜିଗର, ଅଞ୍ଜାମ ଭଳି ଫିଲ୍ମ ଭେଟି ଦେଇ ଦର୍ଶକଙ୍କ ହୃଦୟ ଜିତିଛନ୍ତି SRK। କେବଳ ଭାରତ ନୁହେଁ, ଦେଶ ବାହାରେ ବି ରହିଛନ୍ତି କିଙ୍ଗ ଖାନଙ୍କ ପ୍ରଶଂସକ। ଆଜି ହେଉଛି ଶାହରୁଖଙ୍କ 56ତମ ଜନ୍ମଦିବସ। ଏହି ଅବସରରେ ଶାହରୁଖଙ୍କୁ ଅନେକ ଅନେକ ଶୁଭେଚ୍ଛା। Bureau report, Swapna plus TV.